ଫ୍ରେଣ୍ଡସ୍, ମୁଁ ଜିନୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆଜି ଆସିଛୁ ବିଲ ଆଡ଼େ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ବିଲରେ କ'ଣ ସବୁ ଚାଷ ହେଉଛି ଗାଁରେ। ତ ଲେଟ୍ ନକରି ଚାଲନ୍ତୁ ବ୍ଲଗ୍ଟି ଆଜିରୁ ଏଇଠୁ ଷ୍ଟାର୍ଟ କରିବା। ଏବେ ହେଉଛି ଆମର ନାଲୁ ଭାଇ। ନାଲୁ ଭାଇ ଆସିଛନ୍ତି ସାଥିରେ, ଟିକେ ଭିଡ଼ିଓ ବନେଇଲେ ହେଲ୍ପ କରିବେ ବୋଲି। ତ ଚାଲନ୍ତୁ ଦେଖିବା ଏବେ ଗାଁରେ ସବୁ କ'ଣ ସବୁ ଲଗାଯାଉଛି ବିଲରେ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ବିଲରେ। ତ ଦେଖନ୍ତୁ, ବିଲରେ ଚାଲିଛି।
ଆରେ ଏଠି ହଁ, ଏଠି ଜାଗାରେ ନା ଏ ସାଇଡ୍ ରହୁଛି।
ଓରେ ଦାଦା, କିଏ ଲାଗିଛି?
ଗୁଆର ଫୁଲା।
ହଁ, ଏଗୁଡ଼ା ସବୁ ଛୋଟ ଛୋଟ ଗଛ, ଏଗୁଡ଼ା ସବୁ ଆମର କ'ଣ
କୋଉରା?
ଆଉ ସବୁ ହାଇବ୍ରିଡ଼।
ଆଉ ହାଇବ୍ରିଡ଼ ଆଗା ନା କୋଉ ଦେଶୀ କିରେ? 60 ବର୍ଷ ହେଲା, ବହୁତ ବୁଢ଼ା।
ଅଛି।
ତମ ଏ ଗୋଡ଼ ଗାନି ଅଛି।
ଏଇଠି ଅଛି।
ଖାପୁଲୁସ ମାଲା ବୋଲେ, ଖାପୁଲୁସ ମାଲା।
ମେସିନ୍ ପକେଇଲେ ଚେରୁ ଆଉ ପୁମ୍ପୁଡ଼ି ଫୁମ୍ପୁଡ଼ି ନାଗିବେନି।
ନହେଲେ ମିଠା ନାହିଁ।
ଚେରୁ।
ନାଇଁ ଦାଦା।
ଆଉ ଟିକେ ଦାଦା ସିଆଡ଼ୁ ଥିବ କି କ'ଣ ନା ସେଇଟା ଏକା? ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଗୁଡ଼ା ଭେଣ୍ଡି ଗୁଡ଼ା ଲଗାଯାଉଛି। ଆଉ ବର୍ତ୍ତମାନ ଏବେ ବରକୋଳି ଗଛ ଲଗାଯାଉଛି, ଯାହାକି ଦେଖିପାରୁଥିବେ ଛୋଟ ଛୋଟ ହେଇଛି। ଆଉ ବାକି ସବୁ ଭେଣ୍ଡି ପନିପରିବା ସବୁ ଚାଷ ହେଉଛି ଏବେ ଗାଁରେ।
ଗ୍ୟାରେଣ୍ଟି କିଛି ନାହିଁ।
କ'ଣ?
ନଡ଼ିଆ ଗଛ ନାଇଁ ରେ, 3 ବର୍ଷର ଫଳ ଦବ।
ଗୋଟେ ଗଛ ଗୋଟେ ମରିବ କୋଳି, ଆମ ରିଟର୍ନ କରିବ ପଇସା।
ନା।
ନା, ସେ
ଗଛ ମଲେ ସେଟା ତମ ଭୁଲ ନୁହଁ। ତମେ କି ଅସୁବିଧାରେ କରିଥିବ। ଏଇଠି ଏକା ସେଠି ପାଣ୍ଡା ଅଛି। ଏଇଠି ଏକା।
ଏଇଠି?
ସେଇଠି ସେ।
ଏଇଠି ନା, ଏଇଠି।
ପୁରା ସିଧା ସିଧା ରଖିଛ। ଆଜ୍ଞା, ଫିତା ପକେଇଲା ଆଣି ଡାଇରେକ୍ଟ ଗଛ। ଓରା ଆଗରୁ ବାହା ହେଇକି ରହିଛି ରେ।
ହଁ?
ବାହା ହେଇଯାଇଛି ଆଗରୁ।
ଆଉ ଜରି ଗୁଡ଼ା କାଢ଼ିକି ପୋତା ହଉଥିବ ନା?
ନା, ଜରିଆ କାଢା ହଉଛି।
ଜରି ନଦେଲେ କେମିତି?
ଓରା କି ବରକୋଳି ଦାଦା କହୁଛନ୍ତି?
ପୁରା ଏପୁଲ ବାହାର ଗୋଟେ ଆଉ କାଶ୍ମୀରୀ।
ଏପୁଲ।
ଦିଟା ବ୍ରିଡର। ଆଉ ଆର ବଡ଼ଟା ଯୋଉ ଗ୍ରୀନ୍ ନା, ସେ ଇଏଟା କିଛି ଫାଇଦା ନାହିଁ।
ଏ ପାଚିବ।
ରଖି ରଖି ଆସ।
କି?
ଆଉ ତାଙ୍କର କେତେ ଆଣିଥିଲେ ଆଉଥରେ।
ସେଟା ଜାମି ଲଗେଇଲେ କହୁଥିଲେ, ଆଉ ବରକୋଳିଆ ଲଗେଇଦେଲେ।
ଜାମିରେ ରଖିଛି।
ଦାଦା, ଇନାର ଗୋଟେ ବଡ଼ ବିଲ ହଉଛି ଆଣି ଆଣ୍ଠୁ କରିବ ଜାମି।
ବଞ୍ଚିଛି ରେ।
ବଞ୍ଚିଛି ଯେ। ଓ, ଏଇଟା ଇଣ୍ଡିଆରେ କେଣ୍ଡାଟା ଏଇରେ ଆଉ ମାମୁର ଗାଁ ଯିବାକୁ ଏଇ ଏଙ୍ଗେଲରେ କେଣ୍ଡା ଯାହା ଅଛି। ଆଁ।
ୟାର ମୋଟର ପାଖରେ ଅଛି, ନେଇଯାଅ ଫାର୍ମଟା। ସେ ଡାଲଟା କାଇଁ ନଉଛ? ସେଟା ତ ମୁଁ ନେଇଯିବି ଘରକୁ।
ଏରା କେତଲା ଦାଦା, ଓରା ଜରି ଗୁରା କେମିତି ବାନ୍ଧା ହଉଛି?
ଜରିଆ ପ୍ୟାକିଂ ହେଲେ ମାଟିଟା କେମିତି ରହିବ? ଯୋଉ ଫାଷ୍ଟ ମାଟି ଦେଲେ ଦେବେ ନା ଭିତରେ, ପଲିଥିନ୍ ଭିତରେ।
ଏଇଟା ନ ଜାଣିଲା।
ଏ କହୁଛି ଗଛ ଠିଆ ହେଇକି ରହିଗଲେ ଦିଆହେଇଛି।
କୋଉଟା?
ତୁ ତ କହିଲୁ ଆଉ।
ଏଇଟାରେ ଏଇଟା କେମିତି ଦିଆହଉଛି?
କୋଉଟା?
ଏ ଜରିଟା ଯୋଉ ବାନ୍ଧା ହେଇଛି, ଏ ଜରିଟା।
ଏଇଟା କଲିମିଟା ପରା।
କଲିମି ହେଲେ?
ଏ ଯୋଉ ଏ ଡାଳଟା ନାଇଁ କିରେ?
ହଁ।
ଏ ଡାଳଟା ଗୋଟେ ଜଏଣ୍ଟ କରାହେଇଛି, ଅନ୍ୟ ଗୋଟେ ମୁଣ୍ଡଟା ଆଣି ଏ ମୁଣ୍ଡଟା ଲଗା ହେଇଛି।
ଦେଖିଲୁ
ସେଇଟା ବି ଏକା ତାର ଇଏ ମୂଲ୍ୟ ନା ଆଉ। ଯେତେବେଳେ ହବନି ଗୋଟେ 6-7 ସପ୍ତାହ ପରେ ଗୋଟେ କଢ଼ା ହେଇଯିବ।
ଜରି ଗୁରା ମାନେ ଯୋଉ ପତ୍ର
ହୁଁ। କଢ଼ା ହେଇଯିବ, ଏ ତଳ ଯେତିକ ପିଲ ବାହାରିବନି, ସବୁ କଟା ହବ।
ଓ, 2 ମାସ ପରେ ପୁରା ସବୁ କାଢ଼ା ହେଇକି। 2 ମାସ 2.5 ମାସ ପରେ।
ଦାଦା, ଜାମୁ ଗଛର ଫାଇଦା ନାହିଁ?
ଅଛି।
ଜାମିର ଫାଇଦା ନାହିଁ।
ଜାମି ଲଗେଇନି ତ, ଆଣିନଥିଲି, ନହେଲେ ଦେଖିବା। ତାର 30ଟା କେତେ ଗଛରୁ 20ଟା ମରିଗଲା ତାର ଜାମି ଗୁରା।
ମରିଗଲା?
ହୁଁ, ଫଳିକିରି ମରିଯାଉଛି ଆଉ।
ତୁ କେତେଟା ଲଗେଇଥିଲୁ?
କାର୍ତ୍ତିକର।
କାର୍ତ୍ତିକର ମରିଗଲା?
ହୁଁ, ପୁରା ଟିକେ ବଞ୍ଚିବାଟା କଣ ହଉଛି କେଜାଣି, ଘରେ 3 ଦିନ।
ନା, ଏଇଟା ପୁରା ଦେଖିବାକୁ ପୁରା ହାତ ଅଛି।
ପାଣି ତ ଦେଉଥିବ ନା?
ଗୋବର ଖତ ନ ଆଇଲେ ଲଗେଇବାକୁ ମନା କଲା ତ।
ଗୋବର ଖତ କିଣି ଆଣିଲ?
ହଁ, ଗାଡ଼ିଟା ଆଣିଲି। ଗାଡ଼ିଟାରେ ଏବେ ଗୋବର ଖତ ଆହୁରି ପକେଇନି, ହିସାବ କରିନି।
ଏତେ ହନ୍ରେ।
ଶଳା, ଆମର ତ ଫଟୋ ଉଠଉଛୁ।
ଆଉ ଫଟୋ ଉଠେଇବା ବାପା।
ରିଙ୍କୁ ତା ମାମୁଁର ଝିଅ ପାଖକୁ ଛାଡ଼ିବା ତ।
ଶଳା ନେଇକି।
ରିଙ୍କୁ।
ତାରେ ଛାଡ଼ିଦେବୁ।
ଫେସବୁକରେ। ଆରେ।
ଏତାର ସାଧୁ ବାପା କୋଉତାର ଛାଡ଼ିବେ?
ସାଙ୍ଗମାନେ, ଦେଖିପାରିଲେ ବର୍ତ୍ତମାନ ଏବେ ପୁରା ଭେଣ୍ଡି ଆଉ ବରକୋଳି ଗଛ ସବୁ ଚାଷବାସ ଲାଗିଛି। ଆଉ ଯେତେ ପର୍ଯ୍ୟନ୍ତ ବଡ଼ ହେଇଯିବ ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ଆଗକୁ ଦେଖେଇବି, ମାନେ ଗଛ କେମିତି ହୁଏ ଆଉ କେମିତି ଫଳ ହୁଏ। ତ ଗୋଟେ ଗୋଟେ ବରକୋଳି ଗଛ ଦାମ ହେଉଛି 150 ଟଙ୍କା ଲେଖାଏଁ। ତ ଚାରିଆଡ଼େ ପୁରା ଲଗା ହେଇଛି। ଆଉ ଭେଣ୍ଡି ବି ଏବେ ଲଗାଯାଇଛି। ଭେଣ୍ଡି ଲଗା ହେଇନଥାନ୍ତା, କାହିଁକି ନା ବରକୋଳି ଗଛ ହେଲା ଟାଇମ୍ ହେଇଯିବ 2-3 ମାସ ବଡ଼ ହେଲା ବେଳୁ। ତ ସେତେ ଭିତରେ ଭେଣ୍ଡି ବି ଆଦାୟ ହେଇଯିବ, ପ୍ରଫିଟ୍ ବି ଚାଷୀକୁ ବି ଭଲ ରହିବ।